ଆଜିର ଭିଡ଼ିଓ କେଉଁ ଟପିକରେ ହେବ, ତାହା ତମେ ଥମ୍ବନେଲରୁ ଜାଣିସାରିଥିବ। ତ ଆଜି ଆମେ ଡିସ୍କସନ୍ କରିବା କି ରିଲେସନସିପ୍ରେ ରହିବା ଭଲ ନା ସିଙ୍ଗଲ ରହିବା ଭଲ, ଏହି ଦୁଇଟି ଭିତରୁ କେମିତି ରହିବା ବେଷ୍ଟ ହେବ। ଟିନ୍ ଏଜ୍ରେ ଯେତେବେଳେ ନୂଆ ନୂଆ ଲଭ୍ କଲାବେଳେ ଏକଥା ତୁମ ମନକୁ ନିଶ୍ଚୟ ଆସିଥିବ କି ରିଲେସନସିପ୍ରେ ରହିବା ଭଲ ନା ସିଙ୍ଗଲ ରହିବା ଭଲ, କାହିଁକି ନା ନିଜ ଲାଇଫ୍ର କଥା, ସେଥିପାଇଁ ଏହି କଥାରେ କ୍ଲାରିଟି ରହିବା ଦରକାର। ତ ଆଜିର ଭିଡ଼ିଓକୁ ଦେଖ, ସବୁ ପ୍ରଶ୍ନର ଉତ୍ତର ନିଜେ ଜାଣିପାରିବ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ବାସ୍ତବରେ ଏଭଳି କୋଶ୍ଚିନ୍ର ଆନ୍ସର ନିଜର ଓପିନିଅନ୍ ଆଉ ନିଜର ଇଚ୍ଛା ଉପରେ ନିର୍ଭର କରିଥାଏ କି ସିଙ୍ଗଲ ରହିବା ଭଲ ନା ରିଲେସନସିପ୍ରେ ରହିବା ଭଲ। ଏମିତି ଅନେକ କଥା ଥାଏ ଯାହା କେବଳ ସିଙ୍ଗଲ ରହିବା ଲୋକ ହିଁ ଏନ୍ଜୟ କରିପାରିବ। ଆଉ କହିବାକୁ ଗଲେ ରିଲେସନସିପ୍ରେ ଫିଲିଙ୍ଗସ୍, ଲାଇଫ୍ ଲିଭିଂ ଷ୍ଟାଇଲ୍, ଯାହାର ମଜା ହିଁ ଅଲଗା। ତ ପ୍ରଥମେ ଦେଖିନେବା ସିଙ୍ଗଲ ଆଉ ରିଲେସନସିପ୍ରେ ରହିବାର ବେନିଫିଟ୍ସ ଗୁଡ଼ିକ କ'ଣ କ'ଣ। ତ ପ୍ରଥମେ ଦେଖିବା ସିଙ୍ଗଲ ଲାଇଫ୍। ସିଙ୍ଗଲ ରହିବାର ସବୁଠୁ ମେନ୍ ପଏଣ୍ଟ ହେଉଛି କିଏ ବି ତୁମକୁ ତୁମ ଟାଇମ୍ ମାଗିବେନି କି ମୋତେ ଟାଇମ୍ ଦେଉନ, ମୋତେ ଇଗ୍ନୋର କରୁଛ ଇତ୍ୟାଦି ଇତ୍ୟାଦି। ତା ଛଡ଼ା ତୁମେ ସେଇ ସବୁ କାମ ମଧ୍ୟ କରିପାରିବ, ଯାହାକି ଏକୁଟିଆରେ ଟ୍ରାଭେଲ୍ କରିବା, ଆହୁରି ମଧ୍ୟ ନିଜ ବିଷୟରେ ଡିସିସନ୍ ନେବାକୁ ମଧ୍ୟ ସହଜ ହେଇଯିବ, କାହିଁକି ନା ତୁମକୁ କାହାର ପରମିସନ୍ ଦରକାର ପଡ଼ିବ ନାହିଁ। ଯଦି ସିଙ୍ଗଲ ଅଛ ତ ନିଜର ଷ୍ଟଡି ଆଉ ନିଜର ୱାର୍କ ଉପରେ ମଧ୍ୟ ଅଧିକ ଫୋକସ୍ କରିପାରିବ। ବାସ୍ତବରେ ଷ୍ଟଡିକୁ ଡିଷ୍ଟର୍ବ କରିବାର ମେନ୍ ଫ୍ୟାକ୍ଟର ହେଉଛି ଲଭ୍। ସେଥିପାଇଁ ଯଦି ଲଭ୍ ନାହିଁ, ସେ ଡିଷ୍ଟର୍ବ ଫ୍ୟାକ୍ଟର ବି ନାହିଁ। ହଁ, ଏକଥା ବି ସତ କି ପ୍ରେମରେ ବି କିଛି ନିଆରା ଥାଏ। ସେ ସବୁ ବିଷୟରେ ଟିକିଏ ପରେ ଡିସ୍କସନ୍ କରିବା। କିନ୍ତୁ ଲଭ୍ କଲେ ନିଜର ଡ୍ରିମ୍ସ, ନିଜର ଗୋଲ୍ସ, ନିଜର କମିଟମେଣ୍ଟ ଠାରୁ ନିଶ୍ଚୟ ଡିଷ୍ଟ୍ରାକ୍ଟ ହେବାକୁ ପଡ଼ିଥାଏ। ସାମ୍ନା ବାଲାକୁ ଟାଇମ୍ ଦେବାକୁ ପଡ଼ିଥାଏ। ତା ବାର୍ଥଡେ ମନେ ନାହିଁ ତ ଗୋଟେ ପ୍ରୋବ୍ଲେମ୍, ତାର ପସନ୍ଦକୁ ଭୁଲିଗଲ ତ ଆହୁରି ଗୋଟେ ବଡ଼ ପ୍ରୋବ୍ଲେମ୍। ଏମିତି ସବୁ ପ୍ରୋବ୍ଲେମ୍ ହେଇଥାଏ। କିନ୍ତୁ ଏସବୁ ସିଙ୍ଗଲ ଲାଇଫ୍ରେ କିଛି ବି ନଥାଏ। ସବୁଠୁ ମେନ୍ କଥା ହେଉଛି, ସିଙ୍ଗଲ ଲାଇଫ୍ର ଅର୍ଥ ଏଲୋନ୍, ମାନେ ଏକୁଟିଆ ଲାଇଫ୍ ନୁହଁ। ଏହି ଟାଇମ୍ ତୁମର ପ୍ୟାରେଣ୍ଟସକୁ ଦେଇପାର, ସେମାନେ ବହୁତ ଖୁସି ଅନୁଭବ କରିବେ। ବର୍ତ୍ତମାନ ଦେଖିବା ରିଲେସନସିପ୍। ରିଲେସନସିପ୍ରେ ବି କିଛି ବେନିଫିଟ୍ସ ଅଛି। ଫାର୍ଷ୍ଟ ହେଉଛି, ଜଣେ ଏମିତି ଥାଏ ଯିଏ ତୁମକୁ ସବୁବେଳେ ଇନ୍ସପାୟାର କରିବ ଆଉ ଜୀବନକୁ ଆଗକୁ ଯିବାକୁ ହେଲ୍ପ କରିବ। ସେକେଣ୍ଡରେ, ଲଭ୍ ଏମିତି ଏକ ଖୁସି ଯାହାକୁ କଥାରେ କହି ହେବନି। ଆଉ ଲଭ୍ରେ ଜୀବନର ସବୁ ଖୁସି ପାଇଲା ପରି ଲାଗେ। ଆଉ ତୁମର ଭଲ ଖରାପ ସବୁ ସ୍ଥାନରେ ଜଣେ ଥିବ ଯିଏ ସବୁବେଳେ ସପୋର୍ଟ କରୁଥିବ। ଲାଇଫ୍ ପାର୍ଟନର ଷ୍ଟ୍ରେସ୍କୁ କମ୍ କରିବାରେ ମଧ୍ୟ ହେଲ୍ପ କରନ୍ତି। ଆଉ ଲଭ୍ ଲାଇଫ୍ରେ ଜଣେ ନିଜ ଭିତରୁ ବହୁତ କିଛି ଚେଞ୍ଜ ହୋଇଯାଇଥାଏ ଆଉ ଜୀବନରେ କିଛି ଶିଖିଥାଏ, ଯାହା ଜୀବନର ଆଗକୁ ବଢ଼ିବାକୁ ସାହାଯ୍ୟ କରିଥାଏ। ତ ଏବେ ମନରେ ପ୍ରଶ୍ନ ହେଉଥିବ କି ସିଙ୍ଗଲ ରହିବା ଭଲ ନା ରିଲେସନରେ ରହିବା ଭଲ? ଯଦି ତୁମେ ସିଙ୍ଗଲ ଅଛ ଆଉ ରିଲେସନସିପ୍ରେ ରହିବାକୁ ଭାବୁଛ, ତ ଭାଇ, ସିଙ୍ଗଲ ଲାଇଫକୁ ଏନ୍ଜୟ କର। ସିଙ୍ଗଲ ଲାଇଫ୍ ଭଳି ଆଉ କିଛି ଲାଇଫ୍ ନାହିଁ। ଯଦି ତୁମେ ଏବେ ରିଲେସନସିପ୍ରେ ଅଛ, ତ ଗୋଟିଏ ହେଲ୍ଦି ରିଲେସନସିପ୍ ବିଲ୍ଡ କରିବାକୁ ଚେଷ୍ଟା କର। ଲାଷ୍ଟରେ ଗୋଟିଏ କଥା କହିବି, ସିଙ୍ଗଲ ଆଉ ରିଲେସନସିପ୍ ଭିତରେ କିଛି ବି ଫରକ ନାହିଁ। ଯେମିତି ଅଛ ସେମିତି ରୁହ, ସବୁଠୁ ବେଷ୍ଟ। Thank you.